ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ସ୍ୱର୍ଗତା ରାଣୀ ସାହେବା ଭି ସୁଜ୍ଞାନି କୁମାରୀ ଦେଓଙ୍କ 88ତମ ଜନ୍ମଦିନ ଅବସରରେ ସ୍ଥାନୀୟ ଯୁବରାଜ ବଙ୍ଗଳାଠାରେ ପ୍ରତିବର୍ଷ ଭଳି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 10 ବର୍ଷ ଖଲ୍ଲିକୋଟ ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରାଜନୀତିରେ ରହି ସବୁ ସମୟରେ ଲୋକଙ୍କ ସ୍ନେହ ଶ୍ରଦ୍ଧା ପାଇଥିବା ତଥା କୌଣସି ପଦପଦବୀର ଲୋଭ ନଥାଇ ଲୋକଙ୍କ ସେବା ହିଁ ଜୀବନର ବ୍ରତ ବୋଲି ଭାବି ନେଇଥିବା ଭେଟରାନ୍ ପଲିଟିସିଆନ୍ ରାଣୀମାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ବହୁ ରାଣୀମାଙ୍କ ଅନୁଗାମୀ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଅବସରରେ ଯୁବରାଜ ବଙ୍ଗଳା ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଖଲ୍ଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ଅଗଷ୍ଟ 5 ଖଲ୍ଲିକୋଟ ରାଣୀ ସାହେବା ତଥା ପୂର୍ବତନ ବିଧାୟିକା ଶ୍ରୀମତୀ ସୁଜ୍ଞାନି କୁମାରୀ ଦେଓଙ୍କୁ ଆଜି ଜନ୍ମଦିବସ। ତାଙ୍କର ଜନ୍ମଦିବସ ଅବସରରେ ଦୀର୍ଘ 20 ବର୍ଷ ହେଲା ତାଙ୍କେ ଭଲ ପାଉଥିବା ଅଞ୍ଚଳରୁ ଲୋକମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ଆସୁଥିଲା ଏବଂ ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଦ୍ୱାରା 4 ବର୍ଷ ପୂର୍ବରୁ ଅନୁଷ୍ଠିତ ହୋଇ ଆସୁଅଛି ରକ୍ତଦାନ ଶିବିର। ଯେହେତୁ ରାଣୀ ସାହେବା ଶ୍ରୀମତୀ ସୁଜ୍ଞାନି କୁମାରୀ ଦେଓ ଥିଲେ ଖଲ୍ଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସଭାପତି ଏବଂ ସେ ରକ୍ତଦାନ ଯେହେତୁ ମହତ ଦାନ, ସେ ରକ୍ତଦାନକୁ ବହୁତ ସେ ଗୁରୁତ୍ୱ ଦେଉଥିଲେ ଏବଂ ଭଲ ପାଉଥିଲେ। ତେଣୁ ତାଙ୍କ ଜନ୍ମଦିବସ ଅବସରରେ ସେ ଜନ୍ମ ଜୟନ୍ତୀ ଜନ୍ମ ସଭାକୁ ସେ ଲାଇକ୍ କରନ୍ତିନି, ସେ ରକ୍ତଦାନ ଶିବିରକୁ ଲାଇକ୍ କରନ୍ତି। ତେଣୁ ତାଙ୍କ ମୃତ୍ୟୁ ପରେ ତାଙ୍କର ଇଚ୍ଛାକୁ ଆମେ ସ୍ୱୀକୃତି ପ୍ରଦାନ କରି ତାଙ୍କ ଜନ୍ମଦିବସ ଅବସରରେ ଆମେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରି ଆସୁଅଛୁ, ଯାହାକି ତାଙ୍କ ଅଞ୍ଚଳରେ ଦୀର୍ଘ 20 ବର୍ଷ ହେଲା ହୋଇ ଆସୁଅଛି।
ଆମେ ଏଇ ଅର୍ଗାନାଇଜେସନ୍ 1990ରୁ ରମ୍ଭା ପ୍ୟାଲେସ୍ରେ ଆମେ ଷ୍ଟାର୍ଟ କଲୁ। ଗଭର୍ଣ୍ଣମେଣ୍ଟ ଦ୍ୱାରା ରେଜିଷ୍ଟ୍ରେସନ୍ ବି ପାଇଲା ଏବଂ 1990ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରିଛୁ। ସେ ଭିତରେ କୋଦଳା ବ୍ଲକରେ ଏଡାଲ୍ଟ ଏଜୁକେସନ୍ ସେଣ୍ଟର 100ଟା ସେଣ୍ଟର କରିଥିଲୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ତାପରେ ଖଲ୍ଲିକୋଟ ରାଣୀଙ୍କର ସ୍ୱଇଚ୍ଛାରେ ଆମେ ଝିଅମାନଙ୍କ ପାଇଁ ଗୋଟେ ସିଲେଇ ଟ୍ରେନିଂ ସେଣ୍ଟର ଆମେ ରମ୍ଭାରେ କରିଥିଲୁ ଏବଂ ତାପରେ ଖଲ୍ଲିକୋଟରେ କଲୁ। ଗୋଟେ ଟାଇପ୍ ରାଇଟିଂ ସେଣ୍ଟର ରମ୍ଭାରେ କରିଥିଲୁ, ତାପରେ ଖଲ୍ଲିକୋଟରେ କଲୁ। ତାଙ୍କ ଇଚ୍ଛାରେ SCVT ଦ୍ୱାରା ଏପ୍ରୁଭ୍ଡ ହେଇଥିବା ଷ୍ଟେନୋଗ୍ରାଫି ଟ୍ରେଡ୍, ସେଇଟା ବି ଖଲ୍ଲିକୋଟରେ ଏପ୍ରୁଭ୍ କରିଛୁ। ତିନିଟା ଚାରିଟା ବ୍ୟାଚ୍ ପାସ୍ କରିକି ଯାଇଛନ୍ତି। ତାପରେ ମ୍ୟାଡ଼ାମ୍ ଚାହିଁଲେ ଗୋଟେ ITI ଆରମ୍ଭ କରିବା ପାଇଁ ଏବଂ ଫିଟର ଟ୍ରେଡ୍ ଆରମ୍ଭ କଲୁ। ଫିଟର ଟ୍ରେଡ଼୍ରେ ତିନିଟା ଚାରିଟା ବ୍ୟାଚ୍ ବି ପାସ୍ କରିକି ଯାଇଛନ୍ତି। ତାପର ଅବସ୍ଥାରେ କିଛି ଅସୁବିଧା ହେଲା, ଯାହାଫଳରେ ଫିଟର ଟ୍ରେଡ଼୍ଟାକୁ ଆମେ ବନ୍ଦ କଲୁ।